ବାପାଙ୍କୁ ପଥରରେ ଛେଚି ହତ୍ୟା କଲା ପୁଅ। ଗଜପତି ଜିଲ୍ଲା ମୋହନାରେ ଘଟିଛି ଏ ଘଟଣା। ମୋହନା ଲୁଡୁ ଆଶ୍ରମ ସ୍କୁଲ ପରିସରରେ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ହୋଇଛି। ଆବାସିକ ସ୍କୁଲ ପରିସରରେ ଥିବା କ୍ୱାର୍ଟରରେ ଶୋଇଥିବା ସେହି ସ୍କୁଲର ପିଅନ ଜଗନ୍ନାଥ କାର୍ଜୀଙ୍କୁ ତାଙ୍କ ପୁଅ କେଶବ ପଥରରେ ଛେଚି ହତ୍ୟା କରିଛି। ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ବାପା ଏକୁଟିଆ ରାତିରେ ଶୋଇଥିବା ବେଳେ ଏହି ଘଟଣା ଘଟିଥିବା ବେଳେ ସକାଳେ ମା ଓ ଝିଅ ଜାଣିଥିଲେ। ହତ୍ୟା ପରେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। ତେବେ କିଛି ମାସ ହେଲା ବାପା ପୁଅ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ଏଣୁ ସେ ହିଁ ବାପାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ମାମଲାର ତଦନ୍ତ କରୁଛି। କର୍ମବୀର